ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଚନ୍ଦ୍ରମାଙ୍କର ଦ୍ୱାଦଶ ଭାବର ଫଳ କିଭଳି ଭାବରେ ଥାଏ, ଇମୋସନକୁ ନେଇ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଜୁନ୍ ମାସ 2025 ମସିହା, ଶୁକ୍ରବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ରାତ୍ରି 8ଟା 6 ପର୍ଯ୍ୟନ୍ତ, ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ଏକାଦଶୀ, ନିର୍ଜଳା ଏକାଦଶୀ କୁହାଯାଏ ଏବଂ ଏହି ଦିନ ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ଓ ଏକାଦଶୀ ମଧ୍ୟ ଆଜି ରହିଛି। ଆଜି ଯେଉଁ 6 ତାରିଖ ରହିଛି, ଆଜି ମଙ୍ଗଳ ବହୁ ଦିନ ହେଲା କର୍କଟ ରାଶିରେ ନୀଚ ଅବସ୍ଥାରେ ଥିଲେ। କର୍କଟ ରାଶିରେ ଯେତେବେଳେ ମଙ୍ଗଳ ନୀଚରେ ଥାଆନ୍ତି, ସେତେବେଳେ ଶୁଭ ଫଳ ଦେଇନଥାନ୍ତି। ଆପଣ ଦେଖିବେ, ଯେଉଁମାନେ ୱାର୍କଆଉଟ୍ ବହୁତ କରନ୍ତି, ସେମାନେ ୱାର୍କଆଉଟ୍ କରିବାକୁ ଇଚ୍ଛା ହେଉନଥିବ, ଲେଜି ଲେଜି ବହୁତ, ମାନେ ଲେଜି ଫିଲ୍ କରିବା, ଆକ୍ଟିଭ୍ ନ ରହିବା, କାର୍ଯ୍ୟକୁ ସ୍ଲୋରେ କରିବା, ବିଶେଷ ଭାବରେ ଏସବୁ ଦେଖାଦେଇଥାଏ। କିନ୍ତୁ ଆଜି ମଙ୍ଗଳ ଗ୍ରହ ଯିଏକି 6 ତାରିଖ ଆଜି ରହିଛି, ଆଜି ମଙ୍ଗଳ ଯିଏକି କର୍କଟରୁ ସିଂହ ରାଶିକୁ ଆଜି ଚଳନ କରିବେ ଏବଂ ବୁଧ ମଧ୍ୟ ବୃଷ ରାଶିରୁ ମିଥୁନ ରାଶିକୁ ଆଜି ମଧ୍ୟ ଚଳନ କରିବେ। ଏଇ ଯେଉଁ କର୍କଟ ରାଶିରେ ମଙ୍ଗଳ ଥିଲେ ଯେଉଁଭଳି ଭାବରେ ଫଳ, ତାର ସମ୍ପୂର୍ଣ୍ଣ ଭାବରେ ଅପୋଜିଟ୍ ଫଳ ଯେଉଁଟାକି ସିଂହ ରାଶିରେ ଦେବେ। ସିଂହ ରାଶିକୁ ଯେତେବେଳେ ମଙ୍ଗଳ ଆଜି ଆସୁଛନ୍ତି, ଇଏ ଅଗଷ୍ଟ ମାସ ପର୍ଯ୍ୟନ୍ତ ରହିବେ। କେତୁ ବର୍ତ୍ତମାନ କେଉଁଠି ଅଛନ୍ତି? ସିଂହ ରାଶିରେ କେତୁ ଅଛନ୍ତି। ସିଂହ ରାଶିରେ ଯେଉଁ କେତୁ ଅଛନ୍ତି, ରାହୁଙ୍କର ଦୃଷ୍ଟି ରହୁଛି, ସିଂହ ରାଶିକୁ ରହୁଛି ଏବଂ ମଙ୍ଗଳ ସେ ଜାଗାରେ ରହିଲେ, ମଙ୍ଗଳ ଏବଂ କେତୁ ଯେତେବେଳେ ଏକତ୍ରିତ ଭାବରେ ରହିଯାଇଥାନ୍ତି, ସେତେବେଳେ ବିଶେଷ ଭାବରେ ପ୍ରଭାବ ପୋଲିସ ଉପରେ, ସେନା ଉପରେ ପଡ଼ିଥାଏ। ଏମାନେ ବହୁତ ଆକ୍ଟିଭ ହେଇଯାଆନ୍ତି। ଆଉ ଏଇ ସମୟରେ ବହୁତ ସାରା ଦେଖନ୍ତୁ, ଯେତେବେଳେ ମଙ୍ଗଳ ଏବଂ କେତୁ, ମଙ୍ଗଳଙ୍କର ଏବଂ କେତୁଙ୍କର ଯେତେବେଳେ ଏକତ୍ରିତ ଭାବ କୌଣସି ଜାତକରେ ଥାଏ, ସେମାନେ ଦେଖିବେ ବହୁତ ଏନର୍ଜେଟିକ୍ କରି ଯେଉଁ କାର୍ଯ୍ୟ ବି କରିଥାନ୍ତି ନା, ଆଉ ହାଇପର ଟେଣ୍ଡେନ୍ସି ଏମାନଙ୍କର ବହୁତ ବହୁତ ଫାଷ୍ଟ ଫାଷ୍ଟ ଏମାନେ କାର୍ଯ୍ୟ କରିଥାନ୍ତି। ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱ ଏବଂ ଅଗ୍ନିତତ୍ତ୍ୱ ଭାବରେ ସିଂହଙ୍କ ଘରେ, ସିଂହ ରାଶିରେ ରବିଙ୍କ ଗୃହରେ ମଙ୍ଗଳ ରହିଲେ କ'ଣ ହୁଏ? ସିଂହ ମାଙ୍ଗଳି ଯୋଗ ହୋଇଥାଏ। ଆମେ କଥା ହେଇଥିଲେ ବିଶୁଦ୍ଧ ଏ ବିଷୟରେ ଯେ ସିଂହ ମାଙ୍ଗଳି ଯୋଗ ଯେତେବେଳେ ହେଇଥାଏ, ସେତେବେଳେ ଯେତେବେଳେ ମଙ୍ଗଳଙ୍କୁ ଆହୁରି ବହୁତ ପାୱାର ମିଳିଥାଏ, ମାନେ ରାଜାଙ୍କ ଘରେ ସେନାପତି ରହିଛନ୍ତି ଏବଂ କେତୁ ଯିଏକି ମଙ୍ଗଳଙ୍କ ସହିତ ଅଛନ୍ତି, ଏହା ସାରା ବିଶ୍ୱ ଉପରେ ବହୁତ ପ୍ରଭାବ ପକାଇବ। କିନ୍ତୁ ଯେତେବେଳେ ଏହାର ପଜିଟିଭ୍ ପାର୍ଟ ବି ରହିଛି, ନେଗେଟିଭ୍ ପାର୍ଟ ବି ରହିଛି। ଅଗଷ୍ଟ ଭିତରେ ଦେଖିବେ ବହୁ ଜାଗାରେ ଅଗ୍ନି ତତ୍ତ୍ୱରେ ଅଗ୍ନି ରହିଲେ ନା, ଭୟାବହ ଅଗ୍ନିକାଣ୍ଡ ଯେଉଁଠି ଲିଭେଇବାଟା କଷ୍ଟ ହୋଇପଡ଼ିବ। ବିଶେଷ ଭାବରେ କୌଣସି ଜାଗାରେ ଜଙ୍ଗଲ ଗୁଡ଼ାକ ବହୁତ ଅଧିକ ଜଳିବା, କୌଣସି ଜାଗାରେ ବହୁତ ଅଏଲ୍ ଥିବ ସେ ଜାଗାରେ ଅଗ୍ନିକାଣ୍ଡ ହେବା, ବହୁ ଜାଗାରେ ଅଗ୍ନିକାଣ୍ଡ ମାନେ ବହୁତ ଜୋରେ, ଏତେ ଜୋରେ ଅଗ୍ନି ଜଳିବ ଯେଉଁଟାକୁ ଲିଭେଇବା କଷ୍ଟ ହୋଇଯିବ। ବହୁ ଜାଗାରେ ଅଶାନ୍ତି, ଝଗଡ଼ା, ଯୁକ୍ତି ତର୍କ, ମାନେ ମାରପିଟ ଲାଗିଯିବା, ମାନେ ଯେଉଁଟାକି ଯେଉଁ ଜିନିଷଟାକୁ ଯେଉଁଟାକୁ ଆମେ ଅକ୍ତିଆର ନିୟନ୍ତ୍ରଣ ଭିତରକୁ ନ ଆଣିପାରିବା, ସେଭଳିଆ ସିଚୁଏସନ୍ ମଧ୍ୟ କିଛି ହେବ। ଭୂକମ୍ପ ହେଲା, ଦୁର୍ଘଟଣା ହେଲା, ଏସବୁ କିଛି ଦେଖାଦେବ। ରାହୁ ଆଉ ମଙ୍ଗଳ ଯେତେବେଳେ ଦୃଷ୍ଟିଗତ ହେଇଥାଏ, ଏହାକୁ ଅଙ୍ଗାରକ ଯୋଗ କୁହାଯାଇଥାଏ। ସେଟା ହେଉଛି ଅଙ୍ଗାରଟା କ'ଣ ନା ଠିକ୍ ଭାବରେ ଜଳିବ ନା ପାଉଁଶ ହେବ, ଅଙ୍ଗାର ହେଇକି ରହିଲା, ଯେଉଁଟାକି ଅଧା ମାନେ ତାର କାର୍ଯ୍ୟଟାକୁ ସେ ପୂର୍ଣ୍ଣ କରିବାକୁ ଦେଲା ନାହିଁ। ସେଇଭଳି ଭାବରେ ଯେତେବେଳେ କେତୁଙ୍କ ସହିତ ଆସିଯିବେ, ସେ ଏହାର ଆଉ ଗୋଟେ ପଜିଟିଭ୍ ପାର୍ଟକୁ ଯଦି ଦେଖିବା, ତ ସେ ସମୟରେ ସବୁ ଜିନିଷ ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ଅଧା ହେଇକି ରହିଥିଲା, ଯେଉଁ କର୍ମମୟ ଜୀବନଟା, ଯେମିତି ଭାବରେ ଜଣେ ବହୁତ ଏକ୍ସରସାଇଜ୍ କରନ୍ତି, ତାଙ୍କ ଫିଟନେସ୍ ଉପରେ ଗୁରୁତ୍ୱ ଦିଅନ୍ତି, ସେ କାର୍ଯ୍ୟ କରୁନାହାନ୍ତି ବା ତା ଉପରେ ଗୁରୁତ୍ୱ ଦେଉନାହାନ୍ତି। ୱାର୍କଆଉଟ୍ କରିବା, ଏକ୍ସରସାଇଜ୍ କରିବା, ପରିଶ୍ରମ କରିବା, ଅନେକ ଜଣ ଫିଟନେସ୍ ଉପରେ ଗୁରୁତ୍ୱ ଦେବା, ବହୁତ ନୂଆ ମଡ଼େଲ ଯେଉଁମାନେ ମଡ଼େଲିଂରେ କ୍ୟାରିୟର କରିବାକୁ ଚାହୁଁଥିଲେ, ସେମାନେ ବହୁତ କ୍ୟାରିୟର ତାଙ୍କର ନୂଆ କରି ସେମାନଙ୍କୁ ସ୍କୋପ୍ ମିଳିବା, ଏସବୁ ବହୁତ ହେବ। ସେନା ପୋଲିସର ପଦରେ ବହୁ ଜଣ ପଦବୀ ପାଇବେ, ବହୁ ଜଣ ଏଇ କର୍ମକ୍ଷେତ୍ରକୁ ସେନା ପଦବୀରେ ଯୋଗ ଦେବେ, ଚାକିରି ବହୁ ଜଣଙ୍କର ଆସିବ, ଏସବୁ ବହୁତ ଭଲ ହେବ। ଏ ଯେଉଁ ରହିବେ ପାଖାପାଖି ଇଏ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯେଉଁ ରହିବେ, ଏଇ ଭିତରେ ନା ମେଷ ରାଶିର ଲଭ୍ ଲାଇଫଟା ବିଶେଷ ଭାବରେ ବେଶୀ ପ୍ରୋବ୍ଲେମ୍ ଯିବ। କିନ୍ତୁ ମେଷ ରାଶିର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ମେଡ଼ିକାଲ ପାଠ ପଢ଼ିବାକୁ ଚାହୁଁଥିଲେ, ପୋଲିସ ଡିପାର୍ଟମେଣ୍ଟରେ ଯିବାକୁ ଚାହୁଁଥିଲେ, ଏମାନେ ବହୁତ ଆଗକୁ ଯିବେ। କିନ୍ତୁ ଏମାନଙ୍କର ଲଭ୍ ଲାଇଫ୍ ଏ କ୍ଷେତ୍ରଟା ବହୁତ ବହୁତ କଷ୍ଟ ରହିବ। ଏମାନଙ୍କର ଲାଇଫରେ ବହୁତ ସାରା ଯୁକ୍ତି ତର୍କ ଝଗଡ଼ା ଏସବୁ ରହିବ। ମଙ୍ଗଳଙ୍କର ଏଇ ଯେଉଁ ସିଂହ ରାଶିରେ ରହିବା ଦ୍ୱାରା ଦେଖିବେ ବହୁତ ଯେଉଁମାନେ ବହୁତ ଗଲତ କରନ୍ତି, କାର୍ଯ୍ୟ କରନ୍ତି, ଯେଉଁମାନେ ଦେଶ ପାଇଁ ବହୁତ ସାରା ଗଲତ କାର୍ଯ୍ୟ କରନ୍ତି, ଏମାନେ ସାମ୍ନାକୁ ଆସିବେ, ବହୁତ ଜିନିଷ ଧରା ପଡ଼ିବ, ପୋଲିସକୁ ବହୁତ ସଫଳତା ମିଳିବ। ହସ୍ତା ନକ୍ଷତ୍ରରେ ସକାଳ 6:33 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ଦିନ 10:06ରୁ 11:45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 12:11ରୁ 2:49 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:20ରୁ 8:30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:50ରୁ 3ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ହେଉଛି ଏକାଦଶୀ ରହିଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କୁ ବିଶେଷ ରୂପରେ ସବୁଦିନ ତ ପୂଜା ଅର୍ଚ୍ଚନା ବିଶେଷ ରୂପରେ କରିବା, କିନ୍ତୁ ଏକାଦଶୀ ତିଥିରେ ଅନ୍ନ, ଯେଉଁମାନେ ଏକାଦଶୀ ତିଥି ଏକାଦଶୀର ବ୍ରତ କରନ୍ତି, ଅନ୍ନ ଖାଇବା କଥା ନାହିଁ, ଅନ୍ନ ଖାଇବେନି। ଫଳମୂଳ ଖାଇବା, ଫଳ ଖାଇବାଟା ବିଶେଷ ଭାବରେ ଭଲ ରହିବ। କିନ୍ତୁ ବିଷ୍ଣୁ ସହସ୍ରନାମ ପାଠ କରିବା, ଭଗବାନଙ୍କୁ ସବୁବେଳେ ମନେ ରଖନ୍ତୁ, ଏକାଦଶୀ ତିଥିରେ ତୁଳସୀ ପତ୍ର ଜମା ବି ଛିଡ଼େଇବେନି, କାରଣ ମାତା ତୁଳସୀ ମଧ୍ୟ ଏକାଦଶୀ ବ୍ରତ କରିଥାନ୍ତି। ଦ୍ୱାଦଶୀରେ ବି ତୁଳସୀ ଛିଡ଼େଇବେନି, ଯେହେତୁ ଏକାଦଶୀ ବ୍ରତ କରିଥାନ୍ତି, ସେ ବହୁତ ହାଲିଆ ଥାନ୍ତି, ଥକା ଥାଏ, ତେଣୁ ସେଦିନ ବି ଛିଡ଼େଇବେନି। ଏକାଦଶୀ ଦ୍ୱାଦଶୀରେ ତୁଳସୀ ଛିଡ଼େଇବା କଥା ନୁହେଁ। ଦଶମୀ ତିଥିରେ ତୁଳସୀ ଛିଡ଼େଇ ରଖିଦେଇଥିବେ, ତୁଳସୀ ସଂଗ୍ରହ କରିଦେଇଥିବେ। ଏକାଦଶୀ ତିଥିରେ ଏହାକୁ ଚନ୍ଦନ ଲଗାଇ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ପାନପତ୍ରରେ ଗୁଜୁରାତି, ଗୁଆ, ଲବଙ୍ଗ ଏସବୁ ରଖି ଭଗବାନ ବିଷ୍ଣୁଙ୍କୁ ପାନ ଅର୍ପଣ କରିବେ। ଆଉ ଏକ କଥା କହୁଛି, ଆଜି ଶୁକ୍ଳପକ୍ଷ ରହିଛି, ଶୁକ୍ରବାର ରହିଛି, ଏକାଦଶୀ ମଧ୍ୟ ରହିଛି। ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁ, ପ୍ରଭୁ ଜଗନ୍ନାଥ, କୃଷ୍ଣ ଭଗବାନଙ୍କ ମନ୍ଦିର, ନାରାୟଣ ଭଗବାନଙ୍କ ମନ୍ଦିର, ଏସବୁ ହେଉଛନ୍ତି ଭଗବାନ ବିଷ୍ଣୁ। ଯେଉଁମାନଙ୍କର ସମ୍ପର୍କ ବିଶେଷ ଭାବରେ କୌଣସି ଇମୋସନ୍ ଭାଙ୍ଗି ଯାଇଛି, କୌଣସି ରିଲେସନ୍ଟା ଖରାପ ହେଇଯାଉଛି, ତାଙ୍କ ସପୋର୍ଟ, ତାଙ୍କର ପାର୍ଟନର ଯିଏକି ତାଙ୍କଠୁ ଦୂରେଇ ଯାଇଛନ୍ତି, ଆଜିର ଏକାଦଶୀ ଦିନରେ ଅପରାହ୍ନ ସମୟରେ, ମାନେ 4ଟାରୁ 6ଟା ଭିତରେ, ସୂର୍ଯ୍ୟ ଅସ୍ତର ଠିକ୍ ଦେଢ଼ ଘଣ୍ଟା ପୂର୍ବରୁ ସନ୍ଧ୍ୟା ସମୟରେ କରିବେ, ଏ ବହୁତ ଭଲ ହେବ। ଯେଉଁ ବାଉଁଶର ନା କାଠର ବାଉଁଶର ନା ବଂଶୀ ଆସିଥାଏ, ଉଡ୍ ଟାଇପ୍ର ଥାଏ ନା, ସେଥିରେ କ'ଣ କରିବେ, ଭୋଜପତ୍ରରେ ଆପଣ କ'ଣ କରିବେ, କେଶରକୁ ରଙ୍ଗ କରିଦେବେ, ଗୋଲାପ ଜଳ ଦେଇକି ରଙ୍ଗ କରିଦେବେ, ଇଙ୍କ ବନେଇଦେବେ। ଡାଳିମ୍ବ କାଠରେ ତାକୁ ନେଇ ଏ ଯେଉଁ ଭୋଜପତ୍ର ଉପରେ ଆପଣ ଆପଣଙ୍କର ପାର୍ଟନରଙ୍କର ଯେଉଁ ରିଲେସନ୍ ଖରାପ ହେଇଛି ବା ବିବାହଘର ବି ଯେଉଁମାନଙ୍କର ହେଇପାରୁନି ସେମାନଙ୍କର ବିବାହଘର ପାଇଁ ବା ଗୋଟେ ସମ୍ପର୍କକୁ ପାଇବା ପାଇଁ ଦୁଇ ପଦରେ ଆପଣ ଆପଣଙ୍କର ମନର କଥାକୁ ସେଠି ଲେଖିବେ। ଲେଖିକି ତାକୁ ଫୋଲ୍ଡ କରିଦେବେ, ମାନେ ଏମିତି ଲମ୍ବାରେ ଫୋଲ୍ଡ କରିଦେବେ, ଛୋଟରେ କି ଲେଖିବେ, ବେଶୀ ଲେଖିଲେ ତା ଭିତରକୁ ହୋଲ୍ରେ ଯିବନି। ଆପଣ କ'ଣ କରିବେ, ସେ ଯେଉଁ ବଂଶୀର ହୋଲ୍ ଥାଏ ନା, ସେ ଗୋଟେ ହୋଲ୍ରେ ଆପଣ କ'ଣ କରିବେ, ତାକୁ ଭିତରକୁ ଦେଇଦେବେ। ଆଉ ଗୋଟେ ପଟରେ ବର୍ଫି, ମିଠା ମିଠା ବର୍ଫିକୁ ଆଉ ଗୋଟେ ପଟରେ ଆପଣ ଲଗେଇଦେବେ। ଲଗେଇକି ଭଗବାନ କୃଷ୍ଣଙ୍କୁ ସେ କୃଷ୍ଣଙ୍କର ମନ୍ଦିରରେ ତୁଳସୀ ପତ୍ର ଅର୍ପଣ କରିବେ, ଦୀପ ଦେବେ, ତାଙ୍କ ପାଇଁ ମିଠା ଭୋଗ ନେଇକି ଯାଇଥିବେ, ଆଉ ସେ ବଂଶୀକୁ କ'ଣ କରିବେ, ତାଙ୍କୁ ଦେଇ ଦେଇକି ଆସିବେ ଭଗବାନଙ୍କୁ ଏକାଦଶୀ ଦିନ। ଆଉ ଶୁକ୍ରବାରରେ ଏଇଟା କରିବା କଥା, ଯେହେତୁ ଏକାଦଶୀ ବି ଆଜି ରହୁଛି, ଶୁକ୍ଳପକ୍ଷ ରହିଛି, ଏହା ଅତ୍ୟନ୍ତ ପକ୍ଷେ ଶୁଭ ରହିବ, ଏଇଟା ବି ଆପଣ କରିପାରିବେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ମଧ୍ୟ ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଅସ୍ତବ୍ୟସ୍ତ ରହିବ, ଚଳଚଞ୍ଚଳ ବହୁତ ରହିବେ, ସ୍ଥିରତା ରହିବ ନାହିଁ, ବହୁତ ମନ ଆପଣଙ୍କର ଡିଷ୍ଟର୍ବ ରହିବ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଏପଟ ସେପଟ ହେବା, ଧାଁ ଦୌଡ଼ କରିବା, ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବା। ଗାଡ଼ି ସ୍ପିଡ଼ରେ ଚଲାଇଲେ ପ୍ରୋବ୍ଲେମ୍ ଅଛି। ଗାଡ଼ିର ଲାଇସେନ୍ସ, ଗାଡ଼ିର କାଗଜପତ୍ର ଯଦି କୌଣସି ଜାଗାରେ ସର୍ଚ୍ଚ ହେଉଛି, ଗାଡ଼ି ଉପରେ ଡକୁମେଣ୍ଟ ଖୋଜା ହେଉଛି, ହେଲମେଟ୍ ଚେକିଂ ହେବ, ଏସବୁଥିରେ ଫସିଯିବେ। ଯଦି ହେଲମେଟ୍ ନ ପିନ୍ଧିଛନ୍ତି, ଫାଇନ୍ ଦେବାକୁ ପଡ଼ିବ। ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ଗାଡ଼ି ଖରାପ ଅଛି, କ'ଣ ଅଛି, ସେଥିରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ପ୍ରୋବ୍ଲେମ୍ ଉଠାଇବାକୁ ପଡ଼ିବ। ଗାଡ଼ି ଧୀରେ ଧୀରେ ଚଲାଇବେ, ଗାଡ଼ି ସ୍ପିଡ଼ରେ ଆଜି ବିଲକୁଲ ବି ଚଢ଼ିବେନି। ଗାଡ଼ି ଆଜି ଆପଣଙ୍କୁ ଧୋକା ଦେଇପାରେ, ଗାଡ଼ି କଷ୍ଟ ହୋଇପାରେ। ଗାଡ଼ି ବହୁତ ସ୍ପିଡ଼ରେ ବିଲକୁଲ ବି ଚଲାଇବେନି। ଛୋଟ ପିଲାମାନଙ୍କୁ ଗାଡ଼ି ଦେବା, ସାଇକେଲ ଦେବା, ଏସବୁ ଦେବେନି ଆଜି। ଏସବୁ ପ୍ରୋବ୍ଲେମ୍ ରହିଛି ଆଜି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ରହିବ, ମନରେ ଚିନ୍ତା ମଧ୍ୟ ରହିବ, ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଧାଁ ଦୌଡ଼, ପରିଶ୍ରମ ଏସବୁ ରହିଛି। ଶିକ୍ଷା ବାଧାପ୍ରାପ୍ତ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ସହିତ ମନରେ କଷ୍ଟ ରହିବ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଅର୍ଥ ଆସିବ, କର୍ମକ୍ଷେତ୍ରରେ ବହୁତ ଶୁଭଫଳ ପ୍ରାପ୍ତି ହେବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ଅନଲାଇନ୍ ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ନୂତନ କାର୍ଯ୍ୟ କିଛି ସାମ୍ନାକୁ ଆସିବ, ଅନେକ ଖୁସି ରହିବେ, ବହୁ ଦିନର ପୁରୁଣା ବିବାଦ ଦୂର ହେବା ସହିତ ବ୍ୟବସାୟରେ ବୃଦ୍ଧି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ ଉପରେ ନିଜର କନଫିଡେନ୍ସ ବହୁତ ରହିବ, ବିଜନେସ୍ ବହୁତ ଭଲ ହେବ, ଭୂମି, ଘର, ଗାଡ଼ି ଏର ବିଜନେସ୍ ବହୁତ ଭଲ ରହିବ। ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଥିଲେ ଶୁଭ ଫଳ ପ୍ରାପ୍ତି ହେବ, ଧନ ପ୍ରାପ୍ତି ହେବ, ଘରେ ରହିବାକୁ ଇଚ୍ଛା କରିବେ, ହୋମ୍ ଟାଉନକୁ ଫେରିପାରନ୍ତି, ଗାଡ଼ି କିଣାକିଣି କରିପାରନ୍ତି, ମାଆଙ୍କ ସହିତ ବେଶୀ ସମୟ କାଟିବେ। କର୍ମକ୍ଷେତ୍ର ଟିକେ ସ୍ଲୋ ହେବ, କିନ୍ତୁ ଲେଟ୍ରେ ସବୁ କାର୍ଯ୍ୟ ସଫଳତାର ରୂପ ନେବ। ପ୍ରମୋସନ୍ କିଛି ହେବ, କିନ୍ତୁ କୌଣସି ଜିନିଷକୁ ଆଜି ଆପଣ ଫାର୍ଷ୍ଟ ଷ୍ଟାର୍ଟ କରିବେ, ବହୁତ ସ୍ପିଡ଼ରେ ଷ୍ଟାର୍ଟ କରିବେ, ଶେଷ କଲାବେଳକୁ ଟାଇମ୍ ଲାଗିବ ଏବଂ ଶେଷକୁ ବହୁତ ଲେଟ୍ରେ କାର୍ଯ୍ୟ ହେବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭ୍ରମଣର ଯୋଗ ରହିଛି, ବହୁତ ବୁଲାବୁଲି କରିବେ, କିନ୍ତୁ କାହାର ଜଣଙ୍କର ନଜର ଭିତରେ ରହିବେ। କୌଣସି ଜାଗାକୁ ଆପଣ ଯଦି ନ କହିକି ଯାଉଛନ୍ତି, ଧରା ପଡ଼ିପାରନ୍ତି। ଅନଲାଇନ୍ର ବିଜନେସ୍ ଭଲ ରହିବ, କମ୍ୟୁନିକେସନ୍ ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟକୁ ଆପଣ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିଛି, ପିତାଙ୍କ ସହିତ ମନୋମାଳିନ୍ୟ ହୋଇପାରେ। କୌଣସି ପୂଜା ଭକ୍ତିର ଜାଗାକୁ ଯାଇଛନ୍ତି, ସେ ଜାଗାରେ କିଛି ବାଧା ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ନମୋ ଭଗବତେ ବାସୁଦେବାୟ ବାରମ୍ବାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଆସିପାରେ, ଅର୍ଥହାନି, ଶରୀର ପୀଡ଼ା, ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ, ପରିବାର ଭିତରେ ମନୋମାଳିନ୍ୟ ହୋଇପାରେ। କୌଣସି ଜାଗାରେ ଆପଣଙ୍କର ଭଏସ୍କୁ କେହି ଅଟକେଇ ଦେଇଯାଇପାରେ, କାହାର ଜୋର ଜବରଦସ୍ତି କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବା ପାଇଁ ବାଧ୍ୟ କରାଯାଇପାରେ। ଖାଦ୍ୟକୁ ନେଇ ପ୍ରୋବ୍ଲେମ୍ ରହିଛି, ଶାରୀରିକ ଏବଂ ମାନସିକ ପୀଡ଼ା ରହିଛି, ଶିକ୍ଷା ବାଧାପ୍ରାପ୍ତ ରହିଛି, ଦାମ୍ପତ୍ୟ ଜୀବନ ସାମାନ୍ୟ ହାଲକା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ପାଖକୁ ଆସିବ, ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିଛି, ବିଜନେସ୍ ମଧ୍ୟମ ଧନ ରହିଛି। ଶିକ୍ଷା କ୍ଷେତ୍ରରେ ବହୁ ପରିଶ୍ରମ କଲେ ଆଗକୁ ବଢ଼ିପାରିବେ। ଅନେକ କିଛି ଖର୍ଚ୍ଚ ମଧ୍ୟ ରହିଛି। ପବ୍ଲିକ କଣ୍ଟାକ୍ଟ ମଧ୍ୟମ ଧନ ରହିବ। କୌଣସି ଅନଲାଇନ୍ର ବିଜନେସ୍ ହେଲା ବା ମାର୍କେଟିଂ ଫିଲ୍ଡର କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିବ। ନିଜର ହେଲ୍ଥକୁ ଜଗିବେ, ସନ୍ତାନଙ୍କ ସହିତ ମନୋମାଳିନ୍ୟ ଯେଭଳି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। କିନ୍ତୁ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ବହୁତ ପ୍ରୟାସ କରିବେ ଆଉ ସଫଳତା ମଧ୍ୟ ସେଥିରେ ପାଇବେ। ବ୍ୟାଙ୍କ ଫାଇନାନ୍ସ କ୍ଷେତ୍ରରେ ଶୁଭ ଫଳ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅଧିକ ରହିଛି, ଚୋରିର ସମ୍ଭାବନା, ବିବାଦ ଅଧିକ ଦେଖାଦେବ, କର୍ମକ୍ଷେତ୍ରରେ ବାଧା ରହିଛି, ଶାରୀରିକ ପୀଡ଼ା ରହିଛି, ଭୂମି ଜମିକୁ ନେଇ କିଛି ଡିସ୍ପ୍ୟୁଟ୍ ହୋଇପାରେ, ନିଦ ହେବନି, ଚୋରିର ସମ୍ଭାବନା ରହିଛି, ଖର୍ଚ୍ଚାନ୍ତ ଅଧିକ, ସମସ୍ୟାଯୁକ୍ତ ରହିଛି, ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ହେବ, କଥାବାର୍ତ୍ତା ଏବଂ କର୍ମକ୍ଷେତ୍ରରେ ବିଶେଷ ଭାବରେ ବାଧା ରହିଛି। ବହୁ ପରିଶ୍ରମରେ ହୁଏତ ଆପଣଙ୍କୁ କେହି ରିଜେକ୍ଟ କରିଦେଇପାରନ୍ତି, ନାଇଁ ଏଇଟା କରିନ, ବା କର୍ମ ବହୁତ କରିଥିବେ କିନ୍ତୁ ଆପଣଙ୍କୁ ପ୍ରଶଂସା ମିଳିନପାରେ। କର୍ମକ୍ଷେତ୍ର ଉପରେ ବେଶୀ ଫୋକସ୍ କରିବେ। ପ୍ରୋବ୍ଲେମ୍ ଆଜି କର୍ମକ୍ଷେତ୍ରରେ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଅର୍ଥ ଆସିବ, ଭାଗ୍ୟ ସାଥ ଦେବ, ଖୁସି ଅଧିକ ପାଇବେ, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି ଏବଂ ପୁରୁଣା ଟଙ୍କା ଆସିବ, ଉପହାର ମିଳିବ, ବୁଲାବୁଲି, ଭ୍ରମଣ, ଖୁସି ବହୁତ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମକ୍ଷେତ୍ରରେ ବହୁତ କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ହଜିଯାଇଥିବା ଜିନିଷକୁ ଆପଣ ଫେରି ପାଇବେ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ, ଖୁସି ବହୁତ ରହିବେ। କର୍ମକ୍ଷେତ୍ରକୁ ନେଇ ଭ୍ରମଣ କରିବା ବି ଭଲ ରହିବ, କିନ୍ତୁ ଗାଡ଼ି ବାଟରେ ଖରାପ ହୋଇପାରେ ବା ଆପଣଙ୍କର କୌଣସି ମ୍ୟାପ୍ରେ ଯିବା ସମୟରେ କିଛି ଭୁଲ ରାସ୍ତାରେ ଆପଣ ଯାଇପାରନ୍ତି, ସେଟାକୁ ଟିକେ ଧ୍ୟାନ ରଖିବେ। କିନ୍ତୁ ବହୁତ ରେଷ୍ଟଲେସ୍ ରହିବେ, ବହୁତ ବିଜି ରହିବେ ଆପଣଙ୍କର କର୍ମକୁ ନେଇ। ବହୁତ ଭଲ ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ଲାଗିପାରେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପୂର୍ଣ୍ଣ ରୂପରେ ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, ଖୁସି ଆପଣ ପାଇବେ, ସମ୍ମାନ ଆପଣଙ୍କୁ ମିଳିବ, ପୂଜା ପାଠ ବହୁତ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସରେ ଲାଭବାନ ରହିବେ। ପୂଜା, ଭଗବାନଙ୍କ ଦର୍ଶନ, ଭଜନ କୀର୍ତ୍ତନ କରିବା, ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପିଲାମାନଙ୍କର ପାଠପଢ଼ା ମଧ୍ୟ ଅତି ଉତ୍ତମ ରହିଛି। ସନ୍ତାନ କ୍ଷେତ୍ର ମଧ୍ୟ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଦେବୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ବହୁତ, ଉଦ୍ଭଟ ଚିନ୍ତା ବହୁତ ଆସିବ, ବିବାଦପୂର୍ଣ୍ଣ ଦେଖାଦେବ ଦିନଟି। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଆଇଦର ବହୁତ ଲେଜି ହେଇଯିବେ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ନହେଲେ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବହୁତ କମିଯିବ। ଅନେକ ପ୍ରକାରର ସମସ୍ୟା ସାମ୍ନାକୁ ଆସିପାରେ। ନିଜର ହେଲ୍ଥର କେୟାର ନେବେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଶତ୍ରୁ ଚିନ୍ତା ଅଧିକ ଲାଗିବ, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ବିବାଦ, ଟ୍ୟାକ୍ସର ପ୍ରୋବ୍ଲେମ୍, ଭିସା ପାସପୋର୍ଟର ସମସ୍ୟା, ଯାତ୍ରା ସମୟରେ କଷ୍ଟ, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯେତେ ଚାହିଁବେ ଗୋଟେ ଜିନିଷକୁ କିଛି ଗୋଟେ ବାଲାନ୍ସ କରିବା ପାଇଁ, ପୁଣି ଗୋଟେ ଛୋଟ ଛୋଟ କଥାରେ ସନ୍ଦେହ ଯଦି ନ କଲେ ସବୁ ଭଲ ରହିବ। ସନ୍ଦେହ ହେଲେ ଆଜି ସମସ୍ୟା ରହିଛି। ବିଜନେସ୍ ଭଲ ହେବ, ସନ୍ତାନକୁ ନେଇ ଖୁସି ଅନୁଭବ କରିବେ, ଦୂର ଜାଗାକୁ ଯାତ୍ରା କରିବେ, ଲୋକ ସମ୍ପର୍କ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, କିନ୍ତୁ ମନର ସନ୍ଦେହକୁ ସବୁବେଳେ ଦୂର କରିନେବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।